ମାତ୍ର 140 ଟଙ୍କାର ବିଦ୍ୟୁତ୍ ବିଲ୍କୁ କେନ୍ଦ୍ର କରି ଚାଲିଥିବା ଏକ ବିବାଦର ତଦନ୍ତ ବେଳେ ମାଲକାନଗିରି ପୋଲିସ ହାତରେ ଲାଗିଛି ଏକ ବଡ଼ ସଫଳତା। ଥାନାଠାରୁ ମାତ୍ର 6 କିଲୋମିଟର ଦୂରରେ ଚାଲିଥିବା ଏକ ବେଆଇନ ଦେଶୀ ବନ୍ଧୁକ କାରଖାନାକୁ ଠାବ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ନୀଳିମାରିଗୁଡ଼ା ଗ୍ରାମର ଅନୁକୂଳ ନାୟକଙ୍କ ନିକଟକୁ ବିଦ୍ୟୁତ୍ ବିଭାଗର କର୍ମଚାରୀ ଦୀପକ ବିଶ୍ୱାସ ବିଲ୍ ବାବଦକୁ 140 ଟଙ୍କା ମାଗିବାକୁ ଯାଇଥିଲେ। କିନ୍ତୁ ବିଲ୍ ପଇଠ କରିବା ବଦଳରେ ଅନୁକୂଳ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଏତିକିରେ ମନ ବୁଝିଲାନି, ସେ ଘର ଭିତରୁ ଏକ ଦେଶୀ ବନ୍ଧୁକ ଆଣି ଦୀପକଙ୍କୁ ଗୁଳି କରିବାରେ ଧମକ ମଧ୍ୟ ଦେଇଥିଲେ। ଭୟରେ ଦୀପକ ସେଠାରୁ ଦୌଡ଼ି ପଳାଇଥିଲେ ଏବଂ ସିଧା ମାଲକାନଗିରି ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଏହି ସଙ୍ଗୀନ ଅଭିଯୋଗ ଆଧାରରେ ଥାନା ଅଧିକାରୀ ରିଗାନ କିଣ୍ଡୋଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ସେତେବେଳେ ଅନୁକୂଳଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋଲିସ ସେଠାରୁ ବହୁ ପରିମାଣର ବନ୍ଧୁକ ତିଆରି ସାମଗ୍ରୀ ସମେତ ଗୁଳି ଓ ଦେଶୀ ବନ୍ଧୁକ ଜବତ କରିଥିଲା। ଜବତ ହୋଇଥିବା ବନ୍ଧୁକଟି ଲୋଡେଡ୍, ଅର୍ଥାତ୍ ସେଥିରେ ଗୁଳି ଥିବା ଜାଣିବା ପରେ ସୁରକ୍ଷା ଦୃଷ୍ଟିରୁ ପୋଲିସ କର୍ମଚାରୀମାନେ ସେଥିରୁ ଏକ ଫାଙ୍କା ଗୁଳି ଚାଳନା କରିଥିଲେ। ପରେ ପୋଲିସ ଅଭିଯୁକ୍ତ ଅନୁକୂଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବ୍ୟକ୍ତି ସହିତ ତାଙ୍କର ପାଟିତୁଣ୍ଡ ହେଇଥିଲା ଆଉ ସେ ଛୁରୀ ନେଇକି ଆକ୍ରମଣ କରିବା ପାଇଁ ବାହାରିଥିଲେ। ସେ କିଛି ଦୂର ପଳେଇ ଆସିଥିଲେ। ପରବର୍ତ୍ତୀ ସମୟରେ ସେ ତା ଘରେ ଥିବା ଏକ ଦେଶୀ ବନ୍ଧୁକ ଧରିକି ତାକୁ ଆକ୍ରମଣ କରିବା ପାଇଁ ବାହାରିଥିଲେ। ସେ ସଂକ୍ରାନ୍ତରେ ସେ ଥାନାରେ ଆସି ଲିଖିତ ଅଭିଯୋଗ କରିଥିଲେ। ଆମେ ତଦନ୍ତ ସମୟରେ ସେଇ ବନ୍ଧୁକ ଓ ଅନ୍ୟାନ୍ୟ ପୁରୁଣା ଥିବା ବନ୍ଧୁକ ସାମଗ୍ରୀ ଜବତ କରିଛୁ ଓ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାହେଇଛି।
ତେବେ ସ୍ଥାନୀୟ ଥାନାର ଏତେ ନିକଟରେ ଦୀର୍ଘ ଦିନ ଧରି ଏଭଳି ଏକ ବେଆଇନ ମାରଣାସ୍ତ୍ର କାରଖାନା ଚାଲିଥିଲେ ସୁଦ୍ଧା ପୋଲିସ ଏହାର ସାମାନ୍ୟ ସୁରାକ ନ ପାଇବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଏନ୍ଟିଭି।